ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ପାଖରେ ହଉ ଅବା ଦୂରରେ, feel my love. ଛଳନା ନାହିଁ ମୋ ପ୍ରେମରେ, feel my love. ଗଲେ ତୁ ଯା ଦୂରେ, ତଥାପି feel my love. ଅଛୁ ତୁ ମୋ ମନେ, please feel my love. ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ। ଏତିକି ଜାଣିଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ବାସ୍, ବର୍ତ୍ତମାନ ଚ୍ୟାଲେଞ୍ଜ ଅର୍ଚ୍ଚିତାଙ୍କୁ, କାଟିକି ଦେଖାଅ ମତେ।
ହଉ, ଠିକ ଅଛି। ବରଫରେ ଥାଇକି ଗଳାଟା ପୁରା ଯାଇଛି, ତଥାପି ଆପଣମାନଙ୍କର ଏଇ ଯୋଉ ଜୋଶଟା ଦେଖିକି ବେସୁରା ହଉ ପଛେ ମୁଁ ଆପଣଙ୍କ ପାଇଁକି ଡେଫିନେଟଲି ଗାଇବି। ଓକେ, ମତେ ଖାଲି ସପୋର୍ଟ କରିବେ ତ ଟିକେ ଏକ୍ସଟ୍ରା ମାର୍କ ଦେଇଦେବେ, କାହିଁକିନା ମୋର ଭଏସଟା ଭଲ ନାହିଁ ହେଲା, ମତେ ଟିକେ ଏକ୍ସଟ୍ରା ମାର୍କସ ମିଳିବ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ।
ଏ ମ୍ୟୁଜିକ ବନ୍ଦ। ତୁ କିଏ ସିଆଡ଼େ କାହାକୁ ତୁ ଦେଖଉଛ? ମୁଁ ସେଇଠି ଯାଇଛି। ଏ ତୁ କିଏ କିରେ?
ସେ ସମସ୍ତେ ହାତ ଉଠେଇ ସାରିଲେଣି, ମୁଁ ଆକ୍ଚୁଆଲି ଜଣଙ୍କୁ କହିଥିଲି।
ନବରଙ୍ଗପୁରବାସୀ, ତମମାନେ ମୋ ସାଙ୍ଗରେ ଏଇଆ କରିବ?
ମତେ ଟିକେ ଜାଦା ପ୍ୟାର କରୁଛନ୍ତି।
ଆରେ ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ନବରଙ୍ଗପୁରର ନାଁ। ଆଉ ଏଇ ନବରଙ୍ଗପୁରରେ ଏଇ ଭଲ ପାଇବା, ଏଇ ସ୍ମୃତି, ଏଇ ସ୍ନେହ ବୋଧେ ସବୁଦିନ ପାଇଁ ଆମ ମନ ଭିତରେ, ହୃଦୟ ଭିତରେ ଲେଖିକି ଯିବୁ, ଯୋଉ ଲେଖାକୁ ବୋଧେ କେବେ କିଏ ଚାହିଁଲେ ବି ଲିଭେଇ ପାରିବନି। ଏଇ ସୁନ୍ଦର ମାହୋଲ, ଏତେ ସୁନ୍ଦର ଦର୍ଶକ ବୋଧେ ବହୁତ କମ ଜାଗାରେ ମିଳନ୍ତି, ଆଉ ଏମିତିଆ ଦର୍ଶକ ଯୋଉମାନେ ସିଧା ହୃଦୟରୁ ହୃଦୟକୁ କନେକ୍ଟ କରନ୍ତି। ତ ସେଇଭଳିଆ ଦର୍ଶକ ଆଜି ପାଇଛୁ, ଆମେ ବହୁତ ଖୁସି, ବହୁତ ଗର୍ବିତ। ଅବଶ୍ୟ କହିପାରିବିନି ଆମ ଭିତରୁ ଜିତିଲା କିଏ, କିନ୍ତୁ ଆପଣମାନେ ଆମ ମନ, ଆମ ହୃଦୟକୁ ଜିତି ସାରିଛନ୍ତି।
ନାଇଁ, ମୁଁ ଆଜି ଆକ୍ଚୁଆଲି ଆଉ କମ୍ପିଟିସନରେ ନାହିଁ। ମୋର ଆକ୍ଚୁଆଲି ମୁଁ ଆଜି ପୁରା ଯୋଉଠି ହସ ହସ ମୁହଁ ଥାଏ, ସେଇଠି ମୁଁ ବିକ୍ରି ହେଇଯାଏ। ଆଉ ଆଜି ଏତେ ହସ ହସ ମୁହଁ ସାମ୍ନାରେ ମୁଁ ଆଜି ହାରିବାକୁ ପ୍ରସ୍ତୁତ ଅଛି, ଆଜି ବିକ୍ରି ହେଇଯିବାକୁ ପ୍ରସ୍ତୁତ ଅଛି, ଆଜି ସବୁଦିନ ପାଇଁ ଆପଣମାନଙ୍କ ପାଖରେ, ଆପଣମାନଙ୍କ ହୃଦୟରେ ରହିଯିବାକୁ ରାଜି ଅଛି। ତ ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ସୁନ୍ଦର ପରିବେଶ ପାଇଁ ପୁଣି ଥରେ ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ପୁରା ଟିମ୍କୁ ଧନ୍ୟବାଦ।